ନମସ୍କାର ଦର୍ଶକ ବନ୍ଧୁ, ସକାଳର ଜଳଖିଆ ଖାଇବାଠାରୁ ଆରମ୍ଭ କରି ବିଭିନ୍ନ ସପିଂ ମଲ୍ରେ ଜିନିଷ କିଣିବା ହେଉ କିମ୍ବା କୌଣସି ସାଙ୍ଗଙ୍କ ପାଖକୁ ଆପଣ ଟଙ୍କା ପଠାଇବା ହେଉ କିମ୍ବା କୌଣସି ଦୋକାନରେ ପେମେଣ୍ଟ କରିବା ହେଉ, ସବୁଥିରେ ଆପଣ ଏବେ ପ୍ରାୟତଃ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। ଯେମିତିକି ଫୋନ୍ପେ ହେଇଯାଉ, ଗୁଗଲ ପେ ହେଉ, ପେଟିଏମ୍ ହେଉ, ଏଭଳି ଅନେକ UPI app ରହିଛି ଯାହା ଜରିଆରେ ଆପଣ ଟଙ୍କା ପଠାଉଛନ୍ତି, ଆପଣ ଦୋକାନରେ ପେମେଣ୍ଟ କରୁଛନ୍ତି, ଆଉ ନଗଦ ଟଙ୍କାର ଆପଣଙ୍କର ଆବଶ୍ୟକତା ପଡ଼ୁନି। ଆପଣ ଆଉ ନିଜ ହାତରେ ଭ୍ୟାନିଟି କିମ୍ବା ପର୍ସ ଧରି ଯିବାକୁ ପଡ଼ୁନି। ଆପଣ ଭାବନ୍ତୁ, ଦିନ ସାରା ଯେତେବେଳେ ଆପଣ ଏତେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏତେ ମାତ୍ରାରେ UPI app ଉପରେ ନିର୍ଭର କରୁଛନ୍ତି, ତା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି? ଅର୍ଥାତ୍ ଆପଣ ଯଦି ଦିନକୁ 10 ଥର, 15 ଥର, 20 ଥର ପର୍ଯ୍ୟନ୍ତ ବି UPI transaction କରୁଛନ୍ତି, ତାହେଲେ ସେଥିପାଇଁ କ'ଣ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ୁଛି କି? କିନ୍ତୁ ଯଦି ଏ ବାବଦରେ ପ୍ରଶ୍ନର ଉତ୍ତର ଆପଣଙ୍କର ଆସିବ କି ନା, ଆମକୁ ସେ ବାବଦରେ କୌଣସି ବି ଟଙ୍କା ଦେବାକୁ ପଡ଼ୁନି, ତାହେଲେ ଏବେ ଯେଉଁ ଖବର ଆସିଛି ତାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇପାରେ। ଏଇଥିପାଇଁ କି UPI ଟ୍ରାଞ୍ଜାକ୍ସନରେ ଏବେ ଟଙ୍କା ଲାଗିବାକୁ ଯାଉଛି, ଅର୍ଥାତ୍ ଆଉ ମାଗଣାରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇନପାରେ। ଯେଉଁ ବି UPI transaction ଆପଣ କରୁଛନ୍ତି ଫୋନ୍ପେ, ଗୁଗଲ ପେ କିମ୍ବା କୌଣସି ବି UPI ପ୍ଲାଟଫର୍ମରେ, UPI ଆପ୍ରେ, ସେତେବେଳେ ଆପଣଙ୍କୁ କିଛି ପରିମାଣର ଟଙ୍କା ଅଧିକ ଦେବାକୁ ପଡ଼ିପାରେ, ଅର୍ଥାତ୍ ତା ପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିପାରେ। ଏ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ମାଗଣାରେ ପେମେଣ୍ଟ କରିପାରୁଥିଲେ, କୌଣସି ପ୍ରକାର ଦେୟ ଆପଣଙ୍କୁ ଦେବାକୁ ପଡ଼ୁନଥିଲା। କିନ୍ତୁ ଏବେ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସେ ବିଷୟରେ ଏ ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏ UPI ପେମେଣ୍ଟ ଆପ୍ କଥା ବହୁତ ଦିନରୁ ଶୁଣିଥିବେ, କାରଣ 2016 ଠାରୁ ଯେବେ ଏ UPI app ଆରମ୍ଭ ହୋଇଥିଲା, ତା ପରଠାରୁ ୟାର ବହୁଳ ବ୍ୟବହାର କରାଯାଉଛି ଏବଂ ବ୍ୟବହାର ଦିନକୁ ଦିନ ବଢ଼ୁଛି। ଆପଣ କାଁ ଭାଁ କେହି କେହି ଯେ ଜାଣିଥିବା ଲୋକ ବା ମୋବାଇଲ ବାବଦରେ ଯେଉଁମାନେ ଜାଣିଥିବେ, ସେମାନେ UPI ଆପ୍କୁ ବ୍ୟବହାର କରିପାରୁଥିଲେ, ଫୋନ୍ପେ, ଗୁଗଲ ପେ ବ୍ୟବହାର କରିପାରୁଥିଲେ। ସେତେବେଳେ ଯେଉଁମାନଙ୍କର ଆବଶ୍ୟକତା ପଡ଼େ ଗାଁରେ, ସେମାନେ ତାଙ୍କୁ ଟିକେ ଅନୁରୋଧ କରୁଥିଲେ, ଟିକେ ରିକ୍ୱେଷ୍ଟ କରୁଥିଲେ କି ମୋର ଟଙ୍କା କାହା ପାଖକୁ ପଠାଇ ଦିଅ, ନଚେତ୍ ମୋର ଏଇଠି ଟିକେ ପେମେଣ୍ଟ କରିଦିଅ। କିନ୍ତୁ ଏବେ ଆପଣ ଦେଖୁଥିବେ ଛୋଟ ବ୍ୟବସାୟୀ, ଯିଏକି ରାସ୍ତା କଡ଼ରେ ଛୋଟ ଠେଲାଟିଏ କରିଥାଉ କିମ୍ବା ଛୋଟ ପରିବା ବ୍ୟବସାୟୀଟିଏ ହେଉ କିମ୍ବା ଗାଁରେ କୌଣସି ଦୋକାନଟିଏ ହେଉ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ପ୍ରାୟତଃ ଏଇ UPI app ବାବଦରେ ଜାଣିସାରିଲେଣି। ସେମାନେ ପ୍ରାୟତଃ ଫୋନ୍ପେ, ଗୁଗଲ ପେ ଏସବୁରେ ପେମେଣ୍ଟ କରିପାରୁଛନ୍ତି, ଟଙ୍କା କାହାକୁ ପଠାଇ ପାରୁଛନ୍ତି ପରିବାର ଏବଂ ଅନ୍ୟ ଲୋକମାନଙ୍କୁ ଟଙ୍କା ମଧ୍ୟ ଆଣିପାରୁଛନ୍ତି, ଟଙ୍କା ଦେଖିପାରୁଛନ୍ତି କେତେ ଟଙ୍କା ଆସିଲା, ସବୁ ଟ୍ରାଞ୍ଜାକ୍ସନ୍ ଜାଣିପାରୁଛନ୍ତି। ଏ ବାବଦରେ ପ୍ରାୟତଃ ସମସ୍ତଙ୍କର ନଲେଜ ଆସିଗଲାଣି। କିନ୍ତୁ ସମସ୍ତେ ଜାଣିଛନ୍ତି କି ଏଇ ଫୋନ୍ପେ କିମ୍ବା ଅନ୍ୟ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଟଙ୍କାଟିଏ ବି ବା ପଇସାଟିଏ ବି ଦେବାକୁ ପଡ଼େ ନାହିଁ, କୌଣସି ବି ଚାର୍ଜ ଲାଗେ ନାହିଁ। ନା ବ୍ୟାଙ୍କ ଆପଣଙ୍କ ଠାରୁ ନିଏ, ନା ସେଇ କମ୍ପାନୀ ଗୁଡ଼ିକ, ନା ସେଇ ଆପ୍ ଗୁଡ଼ିକ ଆପଣଙ୍କ ଠାରୁ ନିଅନ୍ତି, ନା ଆପଣ ଆଉ କାହାକୁ ଦେବାକୁ ପଡ଼େ ଯାହାକୁ ପଠାନ୍ତି ପଇସା। କିନ୍ତୁ ଏବେ ଏଥିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ପରିବର୍ତ୍ତନ, ତା ଉପରକୁ ଆସିବା ପୂର୍ବରୁ ଆପଣ ଦେଖନ୍ତୁ ଏ ପରିବର୍ତ୍ତନର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଏ ଟଙ୍କା ଯେଉଁ ଅଧିକ ମାତ୍ରାରେ ବା ଯେଉଁ ଚାର୍ଜ କଥା କୁହାଯାଉଛି କି ଇଏ ସମ୍ପୂର୍ଣ୍ଣ ମାଗଣା ଆଉ ରହିବ ନାହିଁ, ଚାର୍ଜ ଦେବାକୁ ପଡ଼ିବ, ଏକଥା କାହିଁକି ଆସିଲା, ଆସନ୍ତୁ ନଜର ପକାଇବା। ଏ ଯେଉଁ UPI transaction ହୁଏ, ଇଏ ଅତ୍ୟନ୍ତ ସାଧାରଣ ପ୍ରକ୍ରିୟା ନୁହେଁ। ଅର୍ଥାତ୍ ଆପଣ ଫୋନ୍ରେ ଆଉ କାହାର ନମ୍ବର ପକାଇଦେଲେ ଆଉ ସେଠିକୁ ଟଙ୍କା ପଠାଇଦେଲେ, ଏତିକି ଟଙ୍କା ମାରିଦେଲେ, ସେ ଟଙ୍କା ଯାଇ ତା ପାଖରେ କିଛି ସେକେଣ୍ଡ ଭିତରେ ପହଞ୍ଚି ଯାଉଛି। କିନ୍ତୁ ଏ କିଛି ସେକେଣ୍ଡ ପାଇଁ ଯେଉଁ ସବୁ ମେକାନିଜମ କାମ କରୁଛି, ଯେଉଁମାନଙ୍କର ଭୂମିକା ରହିଛି, ତାହା କେତେ ବଡ଼ ରହିଛି ଏବଂ କେତେ ବଡ଼ ସିଷ୍ଟମ କାମ କରୁଛି, ତାପରେ ଆପଣ ନଜର ପକାନ୍ତୁ। ଯଦି ଆପଣ ଦେଖିବେ, ଇଏ ଯେଉଁ ତଥ୍ୟ ରହିଛି, ଇଏ ପେୟର ବା ଯିଏ ପଠାଏ ସେଣ୍ଡର, PSP ମାନେ ହେଉଛି ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବା ଯେଉଁ ସଂସ୍ଥା ଗୁଡ଼ିକ ପେମେଣ୍ଟ ଦେବାରେ ଆପଣଙ୍କୁ ସାହାଯ୍ୟ କରନ୍ତି, ଯେମିତିକି ଫୋନ୍ପେ ହେଉ, ଗୁଗଲ ପେ ହେଉ, ପେଟିଏମ୍ ହେଉ ଏବଂ ଆହୁରି ଅନେକ ଆପ୍ଲିକେସନ୍ ରହିଛି। ତେଣୁ ଯିଏ ପଠାଏ, ଅର୍ଥାତ୍ ଯିଏ ଇଏ ଟଙ୍କା ପଠାଇଥାଏ ଏବଂ ଆଉ ଯିଏ ରିସିଭ୍ କରିଥାଏ, ଦୁଇ ଜଣଙ୍କ ଭିତରେ କ'ଣ କ'ଣ ଗ୍ୟାପ୍ ରହିଛି, ୟାର ଭିତରେ କ'ଣ ଏମିତି ମେକାନିଜମ୍ କାମ କରେ, ଆପଣଙ୍କ ମନ ଭିତରେ ସବୁବେଳେ କଥା ଆସୁଥିବ କି ମୁଁ ଏଇଠୁ ବସିକି ମୋବାଇଲ ନମ୍ବରରେ ପଠାଉଛି ଏବଂ ଅନ୍ୟ ଜଣେ କେମିତି ରିସିଭ୍ କରୁଛି। ତାର ଭିତରେ ମୁଖ୍ୟ ଯିଏ ହେଉଛି ସିଏ ହେଉଛି NPCI, ଅର୍ଥାତ୍ National Payments Corporation of India, NPCI। ଇଏ ହେଉଛି ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଭୂମିକା NPCIର ରହିଥାଏ, ଯିଏକି ପୁରା ଏ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାକୁ ବା ଡିଜିଟାଲ ନେଣଦେଣ ପ୍ରକ୍ରିୟାକୁ ତଦାରଖ କରିଥାଏ। ସେମାନେ ହିଁ ନିରୀକ୍ଷଣ କରିଥାନ୍ତି ବା ଏଇ ସଂସ୍ଥା ହିଁ ନିରୀକ୍ଷଣ କରିଥାଏ କି ଆପଣଙ୍କର ପେମେଣ୍ଟ ଠିକ୍ ଅଛି କି ନାହିଁ ଆଉ ସୁରକ୍ଷିତ ଅଛି କି ନାହିଁ। କିନ୍ତୁ କେବଳ ଯେ NPCI କରୁଛି ତା ନୁହେଁ, ଏ ପୁରା ପ୍ରକ୍ରିୟାରେ ଆଉ ଅନ୍ୟମାନଙ୍କର ମଧ୍ୟ ଭୂମିକା ରହିଛି। କିଏ ନା ଯଦି ଆପଣ ଆପଣଙ୍କ ମୋବାଇଲ ଆପ୍ରୁ ଟଙ୍କା ପଠାଉଛନ୍ତି, ତାହେଲେ ଆପଣ କେଉଁ ଆକାଉଣ୍ଟରୁ ପଠାଉଛନ୍ତି, ଅର୍ଥାତ୍ କେଉଁ ଆକାଉଣ୍ଟରୁ ଆପଣଙ୍କର ଟଙ୍କା ଯାଉଛି, କେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ରିକ୍ୱେଷ୍ଟ ଯିବ। ଆପଣ କେତେ ଟଙ୍କା ପଠାଇବେ, ସେଇ ରିକ୍ୱେଷ୍ଟ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ NPCI ଜରିଆରେ। ପୁଣି ସେ ତଥ୍ୟ ଦେବ କି ହଁ, ଠିକ୍ ଅଛି, ଏ ଯେଉଁ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି ତାହା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। ପୁଣି NPCI ପଠାଇବ କାହାକୁ ନା ଯାହାଙ୍କ ପାଖକୁ ଆପଣ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଅର୍ଥାତ୍ ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟ କ'ଣ ଅଛି ତା ପାଖକୁ ତଥ୍ୟ ଯିବ। ପୁଣି ତାହା NPCIକୁ ଆସିବ ଏବଂ NPCI ଯଦି କନଫର୍ମ କଲା କି ପଠାଉଥିବା ବ୍ୟାଙ୍କ ଆକାଉଣ୍ଟ ଆଉ ରିସିଭ୍ କରୁଥିବା ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି ଏବଂ ଆପଣ ଯେତିକି ଟଙ୍କା ଦେଇଛନ୍ତି ଦେବା ପାଇଁ ସେଥିରେ ଇନପୁଟ୍ ଦେଇଛନ୍ତି, ଯଦି ତାହା ସବୁ ଠିକ୍ ଅଛି, ତାହେଲେ ପେମେଣ୍ଟ ପ୍ରୋସିଡ୍ କରିବ ଏବଂ ସିଧା ଯାଇ ଆପଣଙ୍କର ଟଙ୍କା ପହଞ୍ଚିଯିବ କାହା ପାଖରେ, ଯାହାକୁ ଆପଣ ପଠାଇବାକୁ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ସରଳ ପ୍ରକ୍ରିୟା ନୁହେଁ, ଇଏ ପୁରା ଜଟିଳ ପ୍ରକ୍ରିୟା, କାରଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରକ୍ରିୟା ଦେଇ ଏବଂ ତାର ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ସୁରକ୍ଷା। କାରଣ ଯଦି ସୁରକ୍ଷା ନ ରହିବ ତାହେଲେ ଆପଣଙ୍କର ଟଙ୍କା ଉପରେ ଆଉ କାହାର ମଧ୍ୟ ନଜର ପଡ଼ିଯାଇପାରେ। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଡିଜିଟାଲ ଠକେଇ ଆରମ୍ଭ ହୋଇଛି ତାହା ସମସ୍ତଙ୍କର ଚିନ୍ତା ବଢ଼େଇଛି। ତେଣୁ ଯେତେବେଳେ ପେମେଣ୍ଟ ଆପ୍ ଜରିଆରେ ଆପଣ ଟଙ୍କା ପଠାଉଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି ସେଫ୍ଟି। ତେଣୁ ସେଫ୍ଟିକୁ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଏଥିପାଇଁ ମଧ୍ୟ ଅନେକ ଜିନିଷ କାମ କରୁଛି। ତ ଏ ସବୁ ପ୍ରକ୍ରିୟା ପାଇଁ ଆପଣଙ୍କ ଠାରୁ କ'ଣ ଟଙ୍କା ଚାର୍ଜ କରାଯାଉଛି କି ନା? କାରଣ ଏ ପର୍ଯ୍ୟନ୍ତ ଆପଣ ଯେଉଁ ବି ଡିଜିଟାଲ ପେମେଣ୍ଟ କରୁଛନ୍ତି କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ୁନାହିଁ, ଯଦିଓ ଏତେ ସବୁ ପ୍ରକ୍ରିୟା ଦେଇକି ଟଙ୍କା ଆପଣ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପଠାଉଛନ୍ତି। ତାପରେ ରହିଲା ଜିନିଷ କ'ଣ ନା କାହିଁକି ଇଏ କେଉଁ କେଉଁ ପ୍ଲାଟଫର୍ମରେ ଆସିପାରେ। ଅର୍ଥାତ୍ ଏବେ ଆପଣଙ୍କର ମନକୁ ପ୍ରଶ୍ନ ଆସିବ କି ଯଦି ଚାର୍ଜ ଦେବାକୁ ପଡ଼ିବ ବା ପେଟିଏମ୍ ବା କୌଣସି ପ୍ରକାର ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ଆମେ ପେମେଣ୍ଟ କରୁଛୁ, ବଜାରକୁ ଯାଇକି, ଦୋକାନକୁ ଯାଇକି କି କାହା ପାଖକୁ ଟଙ୍କା ପଠାଉଛୁ, ତାହେଲେ ଆମକୁ ଟଙ୍କା ଦେବାକୁ ପଡ଼ିବ ଏବଂ କେତେ ଟଙ୍କା ଦେବାକୁ ପଡ଼ିବ, କେଉଁ ଆପ୍ଲିକେସନରେ ଟଙ୍କା ରହିବ ଆଉ କେଉଁଥିରେ ଫ୍ରି ରହିବ, ଏ ବାବଦରେ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ କହି ରଖିବାକୁ ଚାହିଁବୁ କି ଯେଉଁ ପରିବର୍ତ୍ତନ ବର୍ତ୍ତମାନ ସମୟରେ କରାଯାଉଛି ତାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି କି କେଉଁ ଆପ୍ଲିକେସନ୍ ହେବ, କିନ୍ତୁ UPI ପେମେଣ୍ଟରେ ବା UPI ଟ୍ରାଞ୍ଜାକ୍ସନରେ ହୁଏତ ଚାର୍ଜ ପଡ଼ିପାରେ ଏବଂ ତାହା କେଉଁ କେଉଁ ଆପ୍ଲିକେସନ୍ କାହିଁକି ପଡ଼ିପାରେ ମୁଁ ଆପଣଙ୍କୁ ପୁଣି ଆଉଥରେ କହିଦେବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି ଯେଉଁ ଆକ୍ଟ ଲେଖାଯାଇଛି ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ act 2007, ଅର୍ଥାତ୍ ଆପଣ ଯେଉଁ ଡିଜିଟାଲ ପେମେଣ୍ଟ କରୁଛନ୍ତି, UPI ପେମେଣ୍ଟ କରୁଛନ୍ତି, ସେ UPI ପେମେଣ୍ଟ ପାଇଁ ମଧ୍ୟ ଗୋଟେ ନିୟମ ରହିଛି ସରକାରଙ୍କର ଏବଂ ସେଇ ନିୟମ ଅନୁସାରେ ହିଁ ବା ସେଇ ନିୟମ ଭିତରେ ରହିକି ହିଁ ଏଇ କମ୍ପାନୀ ଗୁଡ଼ିକ ବା ଏଇ ବ୍ୟାଙ୍କ ଗୁଡ଼ିକ ଆପଣଙ୍କର ଟଙ୍କା ନେଣଦେଣ କରିଥାନ୍ତି ଏ ଡିଜିଟାଲ ଜରିଆରେ। କିନ୍ତୁ ଏଇ ଆକ୍ଟରେ କିଛି ଆମେଣ୍ଡମେଣ୍ଟ ବର୍ତ୍ତମାନ ସମୟରେ କରାଯାଇଛି, ଅର୍ଥାତ୍ ଏଇ ଆକ୍ଟରେ କିଛି ପରିବର୍ତ୍ତନ ସରକାର କରିବାକୁ ଯାଇଛନ୍ତି, ଚାହିଁଛନ୍ତି ପରିବର୍ତ୍ତନ କରିବାକୁ। କ'ଣ ସେ ପରିବର୍ତ୍ତନ ଗୁଡ଼ିକ ସରକାରଙ୍କ ତରଫରୁ କୁହାଯାଇଛି? ଏଇ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ ଆସିଛି, ଅର୍ଥାତ୍ କିଛି ପରିବର୍ତ୍ତନ କରାଯାଇଛି, ଏଇ ଆକ୍ଟରେ ସଂଶୋଧନ କରାଯାଇଛି ଏବଂ ଏ ସଂଶୋଧନ ଏବେ ପାରିତ ମଧ୍ୟ ହୋଇସାରିଛି ସଂସଦରେ ସରକାର ଏହାକୁ ଉପସ୍ଥାପନ କରିବା ପରେ। ତ ଏଥିରେ ଯେଉଁ ନିୟମ ରହିଥିଲା, ସରକାରଙ୍କ ତରଫରୁ କୁହାଯାଇଥିଲା ପୂର୍ବରୁ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ ଗ୍ରାହକମାନଙ୍କୁ ଯେଉଁମାନେ ଏ ଡିଜିଟାଲ ପେମେଣ୍ଟ କରୁଛନ୍ତି। କାରଣ ଡିଜିଟାଲ ପେମେଣ୍ଟକୁ ବହୁତ ମାତ୍ରାରେ ବ୍ୟବହାର କରିବା ପାଇଁ ସରକାର ଲୋକମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ, ସରକାର ଲୋକମାନଙ୍କୁ କହୁଥିଲେ ଅଧିକ ପରିମାଣରେ ଆପଣ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରନ୍ତୁ, କ୍ୟାସ୍ ବା ନଗଦ କାରବାରକୁ ଟିକେ କମାଇ ଦିଅନ୍ତୁ। ତେଣୁ ଆଜି ହେଉଛି ତାର ଫଳ କି କାହା ପାଖରେ ନଗଦ ଟଙ୍କା ନାହିଁ, କ୍ୟାସ୍ କାରବାର ନାହିଁ, କେବଳ ଡିଜିଟାଲ ପେମେଣ୍ଟ ଆପ୍ ଜରିଆରେ ହିଁ ସମସ୍ତେ ପେମେଣ୍ଟ କରୁଛନ୍ତି। କିନ୍ତୁ ଏଇ ଆକ୍ଟରେ ସବୁ କିଛି ସ୍ପଷ୍ଟ ଭାବରେ ଲେଖାଯାଇଥିଲା କି କୌଣସି ବି ବ୍ୟାଙ୍କ ବା କୌଣସି ବି ପେମେଣ୍ଟ ସର୍ଭିସ ପ୍ରୋଭାଇଡର ବା PSP ବା କୌଣସି ବି ଆପ୍ଲିକେସନ୍ ଆପଣଙ୍କ ଠାରୁ ଟଙ୍କାଟିଏ ବି ନେଇପାରିବେ ନାହିଁ। କିନ୍ତୁ ଏବେ କୁହାଯାଉଛି କି ଏହି ଆକ୍ଟ ଜରିଆରେ ଗୋଟେ ଜିନିଷ ବାବଦରେ ଉଲ୍ଲେଖ କରାଯାଉଛି, ତାହା ହେଉଛି MDR, ଅର୍ଥାତ୍ ୟାର ଅର୍ଥ ହେଉଛି ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍। ଏ ଟର୍ମଟି ବା ଏ ଶବ୍ଦଟି ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇଥିଲା। MDR ଅର୍ଥ ହେଉଛି ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି UPI ଜରିଆରେ, ଏ UPI ଜରିଆରେ ଆପଣ କୌଣସି ଜଣଙ୍କୁ ପଇସା ପଠାଉଛନ୍ତି କିମ୍ବା ଦୋକାନକୁ ଯାଇକି ପେମେଣ୍ଟ କରୁଛନ୍ତି, ସେତେବେଳେ କୌଣସି ପ୍ରକାର ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ୁନି। କିନ୍ତୁ କିଛି ଜାଗାରେ MDR ଲାଗୁ ହୁଏ, ଯେତେବେଳେ ଡେବିଟ୍ କାର୍ଡ଼ରୁ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରାଯାଏ, ସେତେବେଳେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ କରାଯାଏ। ଏବଂ ଏଇ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ମାନେ ଆପଣ କୌଣସି ବି ନେଣଦେଣ କଲେ ସେଥିରେ କିଛି ପରସେଣ୍ଟର ଚାର୍ଜ ବା ସର୍ଭିସ ଚାର୍ଜ ଦେବାକୁ ପଡ଼ିଥାଏ ଏବଂ ତାହା କିଏ ଦେବ ନା ଆପଣ ଦେବେନି, ତାହା ମର୍ଚାଣ୍ଟ ଦେବ। ଅର୍ଥାତ୍ ଆପଣ ଯେଉଁ ଦୋକାନରୁ କିଣୁଛନ୍ତି, ଯେଉଁ ସୋରୁମ୍ରୁ କିଣୁଛନ୍ତି, ସେତେବେଳେ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଅନ୍ୟ କୌଣସି କାର୍ଡ଼ ବ୍ୟବହାର କରୁଛନ୍ତି, ସେତେବେଳେ MDR ଲାଗୁଥିଲା, ଅର୍ଥାତ୍ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁଥିଲା। ଯେଉଁ କିଛି ପରସେଣ୍ଟର ଚାର୍ଜ ଏଇଠି ଲାଗୁଥିଲା ତାହା ମର୍ଚାଣ୍ଟ ଅର୍ଥାତ୍ ଦୋକାନୀ କିମ୍ବା ବ୍ୟବସାୟୀ ହିଁ ଦେଉଥିଲେ, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ଏବେ ସରକାର କ'ଣ କରିଛନ୍ତି ନା UPI ଟ୍ରାଞ୍ଜାକ୍ସନରେ MDR ଯେଉଁ ପ୍ରାବଧାନ ରହିଛି, ଅର୍ଥାତ୍ ଯେଉଁ ଚାର୍ଜ ଲାଗୁ କରାଯାଇପାରିବ, ସେଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ଆଉ ସରକାର କହିଛନ୍ତି କି ପରବର୍ତ୍ତୀ ସମୟରେ ଯଦି ଚାର୍ଜ ଲଗାଇବାକୁ ପଡ଼େ, ତାହେଲେ ସରକାର ସେଥିରେ ପରିବର୍ତ୍ତନ କରିପାରିବେ, ଆବଶ୍ୟକ ସ୍ଥଳେ ସରକାର ଚାର୍ଜ ଲଗାଇ ପାରିବେ। ଏ ବାବଦରେ ଯେତେବେଳେ RBIର ଗଭର୍ଣ୍ଣରଙ୍କୁ ପଚରାଯାଇଥିଲା, ସଞ୍ଜୟ ମଲହୋତ୍ରାଙ୍କୁ, ସେ ମଧ୍ୟ କହିଥିଲେ କି ସରକାର ଚିନ୍ତା କରୁଛନ୍ତି କି ଯଦି UPI ପେମେଣ୍ଟରେ କୌଣସି ପ୍ରକାର ଚାର୍ଜ ଏପର୍ଯ୍ୟନ୍ତ ଲାଗିନାହିଁ ଏବଂ ଧୀରେ ଧୀରେ UPI ପେମେଣ୍ଟ ସମସ୍ତେ ୟାକୁ ଗ୍ରହଣ କଲେଣି ଏବଂ ସମସ୍ତେ UPI ଜରିଆରେ ହିଁ ପେମେଣ୍ଟ କରୁଛନ୍ତି, ତେଣୁ ଆଗାମୀ ସମୟରେ ହୁଏତ କିଛି ମାତ୍ରାରେ, ଯଦିଓ ଗୋଟେ ବଡ଼ ଚାର୍ଜ ଆପଣଙ୍କୁ ପଡ଼ିବ ତା ନୁହେଁ, ଅର୍ଥାତ୍ ଯଦି ଆପଣ 100 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମିତି ନୁହେଁ କି ଆପଣଙ୍କୁ ଟଙ୍କା 5 ଟଙ୍କା 10 ଟଙ୍କା ଦେବାକୁ ପଡ଼ିବ। ହୁଏତ କିଛି ପଇସା, ହୁଏତ କିଛି ପଏଣ୍ଟରେ ପରସେଣ୍ଟେଜରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିପାରେ। ଏଭଳି କିଛି ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଗୋଟେ ତଥ୍ୟ ଯାହା ଆସିଥିଲା କି କାହିଁକି ଏ ପରିବର୍ତ୍ତନ ଆବଶ୍ୟକତା ପଡ଼ିଲା, ଆପଣ ଦେଖନ୍ତୁ କି ପାଖାପାଖି 29 ଲକ୍ଷରୁ ଅଧିକ, 29 ଲକ୍ଷ କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ପାଖାପାଖି 30 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ UPI ଜରିଆରେ ହେଇଛି କେବଳ ଆଉ କେବଳ ଜୁଲାଇ 2026ରେ। ଅର୍ଥାତ୍ ଜୁଲାଇ 2026ରେ ଗୋଟିଏ ମାସ ଭିତରେ ଆମ ଦେଶରେ ପାଖାପାଖି 30 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି UPI ଜରିଆରେ। ଅର୍ଥାତ୍ UPIରେ କେତେ ପେମେଣ୍ଟ ହେଉଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଗୋଟିଏ ମାସ ଭିତରେ 30 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି UPI ଜରିଆରେ। ସେଇଥିପାଇଁ ବର୍ତ୍ତମାନ ସମୟର ଏ ଆବଶ୍ୟକତାକୁ ଦେଖି ଲୋକମାନଙ୍କ ଭିତରେ ମଧ୍ୟ ଗ୍ରହଣୀୟତା ବଢ଼ିଲାଣି। କିନ୍ତୁ ଲୋକମାନଙ୍କ ଭିତରେ କୌଣସି ପ୍ରକାର ୟାକୁ ନେଇକି ଭୟ ବା ଚିନ୍ତା ରହିବା ଆବଶ୍ୟକ ନାହିଁ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ନାହିଁ କି କେତେ ପରସେଣ୍ଟ ଚାର୍ଜ ପଡ଼ିବ, କେତେ ଚାର୍ଜ କେଉଁ ପ୍ଲାଟଫର୍ମରେ ପଡ଼ିବ, ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏଇ କଥା କୁହାଯାଇଛି ଯାହା ପେମେଣ୍ଟ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଆମେଣ୍ଡମେଣ୍ଟରେ କି କିଛିଟା ପରିବର୍ତ୍ତନ କରାଯାଇପାରେ ଆଉ ଆଗକୁ ସର୍ଭିସ ଚାର୍ଜ ଲାଗୁ କରାଯାଇପାରେ, ଯାହା ବିଭିନ୍ନ ପ୍ରକାର କାର୍ଡ଼ ସିଷ୍ଟମରେ ଦେଖିବାକୁ ମିଳୁଥିଲା ଯେତେବେଳେ ପେମେଣ୍ଟ କରୁଥିଲେ। କାରଣ ଆପଣ 2016 ପୂର୍ବରୁ, ଆପଣ ମନେ ପକାନ୍ତୁ, 2016 ପୂର୍ବରୁ ଯେତେବେଳେ ଆପଣ ପେମେଣ୍ଟ କରୁଥିଲେ, କାରଣ 2016 ଏପ୍ରିଲରେ ହିଁ ଆସିଲା UPI, କିନ୍ତୁ 2016 ଏପ୍ରିଲ ପୂର୍ବରୁ ଯେତେବେଳେ ଆପଣ ପେମେଣ୍ଟ କରୁଥିଲେ, ସେତେବେଳେ କେଉଁ କେଉଁ ପ୍ଲାଟଫର୍ମରେ ଆପଣ ପେମେଣ୍ଟ କରୁଥିଲେ? NEFT ହେଇଯାଉ କିମ୍ବା RTGS ହେଇଯାଉ, ଏସବୁ ସିଷ୍ଟମରେ ଆପଣ ପେମେଣ୍ଟ କରୁଥିଲେ। ଆହୁରି କ୍ୟାସ୍ରେ ପେମେଣ୍ଟ କରୁଥିଲେ, ବ୍ୟାଙ୍କକୁ ଯାଇକି ପେମେଣ୍ଟ କରିବାକୁ ପଡ଼ୁଥିଲା, ବ୍ୟାଙ୍କରେ ଯାଇ ଆପଣ କ୍ୟାସ୍ରେ ପେମେଣ୍ଟ କରୁଥିଲେ କିମ୍ବା ଚେକ୍ ଜରିଆରେ ମଧ୍ୟ ଆପଣ ପେମେଣ୍ଟ କରୁଥିଲେ। ତେଣୁ ଇଏ ସବୁ ଗୋଟେ ଗୋଟେ ସିଷ୍ଟମ ଥିଲା ବା ଗୋଟେ ଗୋଟେ ଆଧାର ଥିଲା, ଯାହା ଜରିଆରେ ଆପଣମାନେ ଟଙ୍କା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ପଠାଇ ପାରୁଥିଲେ। ଏବଂ ଦୋକାନ ଗୁଡ଼ିକରେ ସାଧାରଣତଃ ଆପଣ କ୍ୟାସ୍ରେ ହିଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆପଣ ଟଙ୍କା ଦେଉଥିଲେ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏଇ ଜରିଆରେ ହିଁ ଟ୍ରାଞ୍ଜାକ୍ସନ୍ କରିପାରୁଥିଲେ। କିନ୍ତୁ ଏବେ କ'ଣ ହେଲା, 2016 ପରେ UPI ଯାହା ଆସିଲା ତାହା ସବୁକିଛିକି ବଦଳାଇ ଦେଲା। UPIରେ ଆପଣ ଶୀଘ୍ର ପେମେଣ୍ଟ କରିପାରିଲେ, UPIରେ ଆପଣଙ୍କର କୌଣସି ସମୟ ସୀମା ନାହିଁ, 24 ଘଣ୍ଟା ଆପଣଙ୍କ ପାଖରେ ଉପଲବ୍ଧ ରହିଲା ଆପ୍ଲିକେସନ୍। ଆପଣ ରାତି 12, 1, 2ଟା, 3ଟା ଦିନ ସମୟରେ ମଧ୍ୟ ଯେତେବେଳେ ଚାହିଁଲେ ପେମେଣ୍ଟ କରିପାରିଲେ। ସେଭଳି UPIରେ ସୁରକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଗଲା, କାରଣ UPIର ଆପ୍ଲିକେସନ୍ ସହିତ ଆପଣ ଯେଉଁ ଆପ୍ଲିକେସନ୍ ବ୍ୟବହାର କରିବେ ସେଥିରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯୋଡ଼ି ହେଲା, ଯାହା ଜରିଆରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଗଲା। ତେଣୁ ସ୍ପିଡ୍ ପ୍ରୋସେସ୍ ଆପଣ କରିପାରିଲେ ଏବଂ UPI ପ୍ଲାଟଫର୍ମରୁ, UPI ଆପ୍ଲିକେସନରୁ ଆପଣ ବିଭିନ୍ନ ପ୍ରକାର ସେବା ପାଇପାରିଲେ। ଆପଣ ମାର୍କେଟିଂ, ସପିଂ କରିପାରିଲେ, ଆପଣ ପେମେଣ୍ଟ ମଧ୍ୟ କରିପାରିଲେ, ଆପଣଙ୍କର ବିଲ୍ ପେମେଣ୍ଟ କରିପାରିଲେ। ଏଭଳି ବିଭିନ୍ନ ପ୍ରକାର ସୁବିଧା ବର୍ତ୍ତମାନ ପ୍ଲାଟଫର୍ମରେ ଦେଖିବାକୁ ମିଳୁଛି। ତେଣୁ ଆଗକୁ ଏଇ UPIର ବହୁଳ ବ୍ୟବହାର କ'ଣ ହେବାକୁ ଯାଉଛି, ଅର୍ଥାତ୍ UPI ଯେତିକି ମାତ୍ରାରେ ଲୋକମାନଙ୍କର ବ୍ୟବହାରକୁ ଆସିଲାଣି, ଯଦି ଏହା ଆଗକୁ ଚାର୍ଜ ପକାଏ ବା UPIରେ ଆପଣ ଯଦି ବ୍ୟବହାର କରୁଛନ୍ତି ବା ପେମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼େ, ତାହେଲେ ଚିନ୍ତା ତ ନିଶ୍ଚୟ ଆସିବ। କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯାହା ବି ଯେଉଁ ବି ଦୋକାନରେ ଦେଖନ୍ତୁ, ସେ 5 ଟଙ୍କାର 10 ଟଙ୍କାର ଟ୍ରାଞ୍ଜାକ୍ସନ୍ଠୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣ ସହଜରେ UPI ଜରିଆରେ କରିଦେଉଛନ୍ତି। କିନ୍ତୁ ଯଦି ଏହା ପାଇଁ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିଲା, ତାହେଲେ ଆପଣ ଦୁଇଥର ଭାବିବେ ନିଶ୍ଚୟ କି ଆପଣ UPI transaction କରିବେ ନା କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରିବେ। ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିବା ସ୍ୱାଭାବିକ। କିନ୍ତୁ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୁହାଯାଇନି କି ଏତିକି ପରସେଣ୍ଟେଜର ବା ଏତିକି ଟଙ୍କାର ଚାର୍ଜ ପଡ଼ିବାକୁ ଯାଉଛି। ତେଣୁ ଆପଣ ବର୍ତ୍ତମାନ ସମୟରେ ଚିନ୍ତାମୁକ୍ତ ରୁହନ୍ତୁ। ଏବେକା ସମୟରେ କୌଣସି ପ୍ରକାର ଚାର୍ଜେସ୍ UPI ଟ୍ରାଞ୍ଜାକ୍ସନରେ ପଡ଼ିନାହିଁ। ସରକାରଙ୍କ ତରଫରୁ ଏ ବାବଦରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚାର୍ଜେସ୍ ବାବଦରେ ସୂଚନା ଦିଆଯାଇ ନାହିଁ।